ଆଜ୍ଞା, ଏଇ ଯୋଉ ଭିଡିଓଟି ମୁଁ କୌଣସି ଦଳର ବିପକ୍ଷରେ କହିବିନି କିମ୍ବା କୌଣସି ଦଳର ପ୍ରତିପକ୍ଷରେ କହିବିନି। ଯେଉଁ ଝିଅମାନଙ୍କର ନାଁ ନିଆଯାଉଛି ବିଜେଡି ସମୟରେ ବା କଂଗ୍ରେସ ସମୟରେ ସେମାନଙ୍କୁ ନ୍ୟାୟ ମିଳିଲାନି, ସେ ବେବିନା ହୁଅନ୍ତୁ, ସେ ରୁଚିକା ହୁଅନ୍ତୁ ବା ସେ ମମିତା ମେହେର ହୁଅନ୍ତୁ, ପରି ହଉ, ଯୋଉମାନଙ୍କୁ ବି ନ୍ୟାୟ ମିଳିନି, ସେଇଥିପାଇଁ ତ ଆଜ୍ଞା ଆପଣମାନେ ଚାହିଁଲେ କି ଆମକୁ ପରିବର୍ତ୍ତନ ଦରକାର, ଝିଅମାନଙ୍କୁ ନ୍ୟାୟ ଦେବା ଦରକାର, ଶାସନରେ ପରିବର୍ତ୍ତନ ଆସିବା ଦରକାର, ଲୋକମାନଙ୍କ ପାଇଁ ଯିଏ ଲଢିବେ ସେଇଭଳି ପ୍ରତିନିଧିତ୍ୱ ଦରକାର। ସେଥିପାଇଁ ଚୟନ କରାହେଲା ବିଜେପି ଦଳକୁ। କିନ୍ତୁ କଣ ହେଲା ଆଜ୍ଞା? ଆଜି ଯେତେବେଳେ ଲୋକ ପ୍ରତିନିଧିତ୍ୱ ଭାବରେ ଆପଣଙ୍କୁ ଚୟନ କରାଯାଉଛି ଏବଂ ଆମେ ଆପଣଙ୍କ ପାଖରେ ଯାଇ ଗୁହାରି ହଉଛୁ ଆମକୁ ନ୍ୟାୟ ଦରକାର, ସେତେବେଳେ ଆପଣମାନେ ଆଙ୍ଗୁଠି ଦେଖେଇ କହୁଛନ୍ତି କାଇଁ ଯେତେବେଳେ ତମ ସମୟରେ ଏମିତି ହେଇଥିଲା, ଯେତେବେଳେ ତମ ସମୟରେ ଏଇଟା ହେଇଥିଲା, ତମେ କେତେ ନ୍ୟାୟ ଦେଇ ପକେଇଛ। ଆଜ୍ଞା, ଆମେ ଉଖାଡି ପାରିଲୁନି, ବିଜେଡି କି କଂଗ୍ରେସ ଉଖାଡି ପାରିଲାନି ବୋଲି ସିଏ ବିଜେପିକୁ ଚୟନ କଲା। ଆଟଲିଷ୍ଟ ସିଏ ଟିକେ ଭଲରେ ସୁଶାସନ ତ କରିବେ। ସୌମ୍ୟାଶ୍ରୀ ଯୋଉ ଝିଅଟି ଆଜ୍ଞା, ତା ବାଇଟଟି ଶୁଣନ୍ତୁ, ଶୁଣିଲେ କାନ୍ଦ ଲାଗିବ। କେତେ ସଂସ୍କାର ତା ଭିତରେ ଲୁଚି ରହିଛି, ତା ବାପା ମା ତାକୁ କେତେ ସଂସ୍କାରରେ ବଢେଇଛନ୍ତି, ତାକୁ କେତେ ଭଲରେ ଲାଳନ ପାଳନ କରିଛନ୍ତି। ଗୋଟିଏ କଲେଜର ଛାତ୍ରୀଟି ନିଜର ଭବିଷ୍ୟତ ଗଢିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଭିତରେ ସେ ରାକ୍ଷସ ରୂପୀ ଗୁରୁ ତାକୁ ଯୌନ ପିପାସୁରେ ତାକୁ ପୀଡ଼ିତ କଲେ, ତାକୁ ପ୍ରତିଦିନ ମାନସିକ ନିର୍ଯାତନା ଦେଲେ। ବାଧ୍ୟ ହୋଇ ସେ ନିଜ ଦଳକୁ ବିଶ୍ୱାସ କରି ସେ ନିଜର ମନ୍ତ୍ରୀ ଏବଂ ଏମପି ସାଂସଦଙ୍କୁ ଟ୍ୱିଟ୍ କରିଥିଲା। କିନ୍ତୁ ପ୍ରତିପକ୍ଷରେ ମିଳେ ନା କଣ? କିଛି ବି ନୁହେଁ। ତା ସାଙ୍ଗର ବାଇଟରୁ ଜଣା ପଡୁଛି ସେ ନିଜେ ଏତେ ମାନସିକ ଚାପରେ ବ୍ୟତିବ୍ୟସ୍ତ ହେଇଯାଇଥିଲା ଯେ ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିବାକୁ ପଛେଇଲା ନାହିଁ। ଏବଂ ଆଜି ସେ ଭଉଣୀଟି ଆମ ସାଙ୍ଗରେ ନାହାନ୍ତି। ଯେତେବେଳେ ତାଙ୍କ ପାଇଁ, ତାଙ୍କ ନ୍ୟାୟ ପାଇଁ ବିରୋଧୀ, ଏଇଟା ହଉଛି ଆଜ୍ଞା ସମ୍ବିଧାନ, ଶାସନ ଦଳକୁ ପ୍ରଶ୍ନ ପଚାରିବା ପାଇଁ ବିରୋଧୀ ରହିବା ଆବଶ୍ୟକ। ଆପଣମାନେ ପଚାରୁଥିଲେ 24 ବର୍ଷ କାଳ ବିଜେଡିକୁ, ସିଏ ଆପଣଙ୍କୁ ଯିଏ ଉତ୍ତର ଦଉଥିଲା, ଆଶା କରାଯାଉ କି ଠିକ ଏକ୍ଜାକ୍ଟଲି ସେମିତି କଥା ଆପଣଙ୍କ ପାଖରେ ରିପିଟ ନ ହଉ। ଆଉ ମୁଁ ଆଜ୍ଞା କୌଣସି ବି ମୋର ଯେତିକି ଭିଡିଓ ଦେଖନ୍ତୁ, ମୁଁ କୋଉଥିରେ ବି ଭାଷା ଖରାପ କରିନାହିଁ। କିନ୍ତୁ ଗୋଟେ ଅଭଦ୍ର ଲୋକଟିଏ ମୋ ଆକାଉଣ୍ଟରେ ସିଏ ରାକ୍ଷୀ ଅପାଙ୍କୁ କହିଛି, ତୋ ସାୟା ଟେକିକି ଦେଖେ, ସେଇ ସାୟା ଟେକିଲେ ଯାହା ଦେଖାଯିବ, ତୋ ମାର ସାୟା ଟେକିଲେ ସେୟା ଦେଖାଯିବ, ଆଉ ତୁ ତା ଦେହରୁ ଜନ୍ମ ହେଇଛୁ। ଆଉ ମୁଁ ତୋ ଭଳିଆ ଅଭଦ୍ର ନୁହଁ କି ଭାଷା ଲଗେଇକି ସୋସିଆଲ ମିଡିଆରେ କଥା କହିବି। ଆଉ କଥା କହିବାକୁ ହେଲେ ତୋଠୁ ଅଧିକା ମତେ ତଳକୁ ଆସିବାର ଅଛି। ସେ ନାଁଟା ମୁଁ ନେକ୍ସଟ ଭିଡିଓରେ ମେନସନ କରିବି।